ଲେଖିଥିଲେ ହେଲା। ତାଙ୍କର ଆଷାଢ଼ ପୂର୍ଣ୍ଣିମାରେ ସେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କର ଚିର ସ୍ମରଣୀୟ ହୋଇ ରହିଛି ଏଇ ଦିନଟି। ଗୁରୁ ପୂର୍ଣ୍ଣିମା ରୂପରେ ଏଇଟା ପାଳନ କରାଯାଏ। ଆମକୁ ଗୁରୁଙ୍କ ଉଦ୍ଦେଶ୍ୟରେ ବର୍ଷକୁ 2 ଦିନ ପାଳନ କରାଯାଏ। ପିଲେ କହିଲ, ଏଇଟା କହିଥିଲି କୋଉ କୋଉ ଦିନ? ଆଷାଢ଼ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଆଉ ଗୋଟେ ଗୁରୁଙ୍କ ଉଦ୍ଦେଶ୍ୟରେ ଆଉ କୋଉ ଦିନ ପାଳନ କରାଯାଏ? ଗୁରୁ ଦିବସ ହେଲା, ସେପ୍ଟେମ୍ବର 5 ଗୁରୁ ଦିବସ ପାଳନ କରାଯାଏ। ବର୍ଷକୁ 2 ଦିନ ଆମେ ପାଳନ କରୁ ହେଲା। ଏଇ ଆମେ କ'ଣ କରିବା, ଏଇ ବିଷୟରେ, ୟାଙ୍କ ବିଷୟରେ ଆମେ ଶୁଣିବା। ଗୋଟେ ଛୋଟ ଗପ କହିବି, ପିଲା ମନ ଦେଇକି ଶୁଣ ହେଲା। ବ୍ୟାସଦେବ ହେଉଛନ୍ତି ଜଣେ ମହାନ ଗୁରୁ, ମହାନ ବେଦ ବ୍ୟାସ ତାଙ୍କୁ କୁହାଯାଏ। ହେଲା, ସିଏ ହେଉଛନ୍ତି ପ୍ରଭୁଙ୍କର ଅବତାର, ବାସୁଦେବଙ୍କର ଅବତାର ସିଏ ହେଲା। ସିଏ କ'ଣ କରିଥିଲେ? ଜଣଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଆମେ ତାଙ୍କ ବିଷୟରେ ଶୁଣିବା। ସିଏ ଜଣେ ଗୁରୁ, ସିଏ ବି ଜଣଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଥରେ ବ୍ୟାସଦେବ କ'ଣ କରିଛନ୍ତି? ଜଙ୍ଗଲକୁ ଯାଉଛନ୍ତି। ଜଙ୍ଗଲରେ ଯିବା ସମୟରେ ଦେଖିଲେ ଜଣେ ଶିଆଳ। ଶିଆଳ କ'ଣ କରେ? ଗଛରୁ ଗଛ କାଟିକି ମଦ ଯୋଉ ବସାଏ, ଯୋଉ ଗଛ କାଟେ, ଖଜୁରୀ ଗଛ ତାଡ଼ି ବସାଏ ଯୋଉ, ସେ ଶିଆଳକୁ ଦେଖିଲେ। ସେ ଶିଆଳଟି କ'ଣ କରିଛି? ଗୋଟେ ଗଛ ଫଳ ହେଇଛି, ବହୁତ ଫଳ ହେଇଛି। ସେ କ'ଣ କଲେ? ସେ ଶିଆଳକୁ ଲକ୍ଷ୍ୟ କରିଛନ୍ତି। ସେ କ'ଣ, ସେ ଶିଆଳ ସେ ଗଛକୁ କହିଲା, ଗଛଟି କ'ଣ ହେଲା? ତଳକୁ ଆପେ ଆପେ ଆସିଗଲା। ଆସିଲା। ସେ ଶିଆଳ କ'ଣ କଲା? ଗଛରୁ ସବୁ ଫଳ ତୋଳିଦେଲା। ଫେର ସେଠୁ ଗଛକୁ କ'ଣ କହିଲା, ଗଛଟି କ'ଣ ହେଲା? ଠିଆ ହୋଇଗଲା। ସିଏ ସେଠୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ସାଧାରଣ ଲୋକ କ'ଣ ସେ ଗଛକୁ କହିଲା, ଗଛଟି ତଳକୁ ନଇଗଲା, ଫଳ ଦେଇଦେଲା, ଫେର ସେଠୁ ଉପରକୁ ଚାଲିଗଲା। ତାଙ୍କୁ ବହୁତ ଆଶ୍ଚର୍ଯ୍ୟ କଲା। ସିଏ ସେଠୁ କ'ଣ କଲେ? ତାକୁ ଲକ୍ଷ୍ୟ କରି ତା ପଛେ ପଛେ ଆସିଲେ। ତାପରେ ଶିଆଳଠୁ ସେ ତାଙ୍କର ବାସୁ କ'ଣ କଲେ, କେମିତି ତାଠୁ ସେ ମନ୍ତ୍ରଟି ଜାଣିବେ, କେମିତି ଏଇଟା ହେଇଛି, କ'ଣ କହିବାରୁ ସେ ଗଛଟି ତଳକୁ ଆସିଲା। ସିଏ କ'ଣ କଲେ? ତାଙ୍କର ବହୁତ ଆଗ୍ରହ ହେଲା। ସିଏ କ'ଣ କଲେ? ଶିଆଳ ପଛେ ପଛେ ଯାଇ ତା ଘରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଶିଆଳ ସେଠୁ କ'ଣ କରିଛି? କୁଆଡ଼େ ପଳେଇ ଯାଇଛି। କହିଛି ସବୁଦିନ ଶିଆଳ ଘରକୁ ଯାଆନ୍ତି ଆଉ ଶିଆଳକୁ ପାଆନ୍ତିନି, ଫେରିକି ଆସନ୍ତି। ଏମିତି ଗଲେ। ଗଲାବେଳେ ତାଙ୍କ ପୁଅ ଦିନେ ପଚାରିଲା, ଶିଆଳର ପୁଅ ପଚାରିଲା, ଆପଣ କାହିଁକି ଆମ ଘରକୁ ଆସୁଛନ୍ତି? ଆମ ଜାତିରେ ଟିକେ ଛୋଟ, ଆପଣ ଏତେ ବଡ଼ ଲୋକ, ଆମ ଘରକୁ କାହିଁକି ଆସୁଛନ୍ତି? ଆସିବାର କାରଣ କ'ଣ? ସିଏ ସେଠୁ କ'ଣ କହିଲେ ହେଲା, ବ୍ୟାସଦେବ କହିଲେ ନା, ମୁଁ ଦୂରରୁ ଲକ୍ଷ୍ୟ କରିଛି, ବାପା କ'ଣ କଲେ ନା ଗଛକୁ କ'ଣ କହିଲେ, ଗଛଟି ତଳକୁ ଆପେ ଆପେ ଆସିଗଲା, ସେଠୁ ସେ ଫଳ ତୋଳିଦେଲେ, ତାପରେ ଗଛକୁ କ'ଣ କହିଲେ, ସେ ଗଛଟି ଗଲା, ଠିଆ ହେଇଗଲା। ମୁଁ ଜାଣିବାକୁ ଚାହୁଁଛି ସେ କ'ଣ କହିଲେ ଗଛକୁ। ସେଠୁ ତମେ ଜାଣିଛ? ଶିଆଳର ପୁଅ କହିଲା, ହଁ, ମୁଁ ବି ଜାଣିଛି। ତାହେଲେ କ'ଣ କରିବା, ମୋତେ ଟିକେ ତମେ ଏଇ ଜ୍ଞାନଟା ଦବ ନା? ହଁ, ମୁଁ ତମକୁ ଏ ଜ୍ଞାନ ଦେବି, ଯେହେତୁ ଚାହୁଁଛନ୍ତି ମୁଁ ତମକୁ ଏ ଜ୍ଞାନ ଦେବି। ସେଠୁ କ'ଣ କଲେ? ଶିଆଳର ପୁଅ ସେଠୁ କ'ଣ କଲା? ସେଠୁ ତାଙ୍କୁ ସେଠୁ କ'ଣ କଲା, କହିଲା କେମିତି କ'ଣ ହେଲା ବୋଲି ସେ ମନ୍ତ୍ର ତାଙ୍କୁ କ'ଣ କଲା, ଜଣେଇଲା। ସିଏ ସେଠୁ ତାଙ୍କଠୁ ଶିକ୍ଷା ଗ୍ରହଣ କରିକି ଆସିଲେ। ଆସିଲା ପରେ ତାପରେ ଶିଆଳର ବାପା ଆସି ଘରେ ପହଞ୍ଚିଲା। ଆସିକି ଯେତେବେଳେ ପହଞ୍ଚିଲେ, କହିଲେ କ'ଣ ନା ଏମିତି ଆସିଥିଲେ, ମୁଁ ତାଙ୍କୁ, ସେ ଆମ ଘରକୁ ସବୁଦିନ ଆସି ଫେରିକି ଯାଆନ୍ତି, ଆଉ ମୋତେ ଭଲ ଲାଗିଲାନି। ମୁଁ ଯେମିତି ଶୁଣିଲି, ମୁଁ ତ ଜାଣିଥିଲି ସେ ମନ୍ତ୍ର ବିଷୟରେ, ମୁଁ ତାଙ୍କୁ ଜ୍ଞାନ ଦେଇଦେଇଛି। ସେଠୁ ଶିଆଳର ବାପା ସେଠୁ କହିଲା, କ'ଣ କଲୁ? ଯଦି ଗୁରୁଙ୍କୁ ଆମେ ଯଦି ସମ୍ମାନ ନ ଦେବା, ସେ ଶିକ୍ଷାର କୌଣସି ମୂଲ୍ୟ ନାହିଁ। ସିଏ ତତେ ଗୁରୁ ବୋଲି ମାନିଲେ ତ ସେ କଥା କେମିତି ଜାଣିବ? ଯଦି ସେ ତତେ ଶିଷ୍ୟ ବୋଲି ତତେ, ସିଏ ତୋର ଶିଷ୍ୟ ବୋଲି ନ ହେଇପାରିବେ, ତୁ ଶିଷ୍ୟ ନ ହେଇପାରିବେ, ତତେ ଯଦି ସେ ଗୁରୁ ବୋଲି ଗ୍ରହଣ ନ କରିବେ, ତାହେଲେ ତୋର ଗୁରୁ ହବାର କିଛି ମୂଲ୍ୟ ନାହିଁ। ଆଉ ତୁ ଯେଉଁ ଶିକ୍ଷା ଦେଇଛୁ ତାର ବି କିଛି କାମ ଦବ ନାହିଁ। ନା, ତାହେଲେ କ'ଣ କରିବା, ମୁଁ ତ ଜାଣିନି। ନା, ମୁଁ ସେଥିପାଇଁ କ'ଣ କରେ, ମୁଁ ଲୁଚେ, ମୁଁ ତାଙ୍କୁ ଜମା ଦେଖା ଦେଉନଥିଲି। ସିଏ ଗୋଟେ ଏତେ ବଡ଼ ଲୋକ, ଆମେ ହେଉଛୁ ସାଧାରଣ ଲୋକ, ଆମ ପାଖକୁ ସେ ଆସିବେ ଆଉ ମୋଠୁ ଶିଷ୍ୟତା ଗ୍ରହଣ କରିବେ, ମୁଁ ସେଟା ଚାହୁଁନଥିଲି, ସେଥିପାଇଁ ମୁଁ ତାଙ୍କୁ ଲୁଚୁଥିଲି। ସେଠୁ କ'ଣ କରିବେ? ବାପ ପୁଅ 2 ଜଣ ଯାକ କଥା ହେଇକି ଦିନେ କ'ଣ ହେଲେ, ତାଙ୍କ ଆଶ୍ରମକୁ ଗଲେ। ହେଲା, ଆଶ୍ରମକୁ ଯାଉଛନ୍ତି, ସେଠୁ ଆଶ୍ରମରେ ଯାଇ ପହଞ୍ଚିଲେ। ସେଠୁ ଶିଆଳ ବାପ କ'ଣ କଲା? ଲୁଚିକି ଗୋଟେ ଗଛ ମୂଳେ ଠିଆ ହେଲା। ସେଠୁ ପୁଅକୁ ଛାଡ଼ିଲା, କହିଲେ, ତୁ ତ ଗୁରୁ ହେଇଛୁ, ତୁ ଯା, ଦେଖିବା ସେ ତତେ କେତେ ଗ୍ରହଣ କରୁଛନ୍ତି, ଗୁରୁ ରୂପେ ଗ୍ରହଣ କରୁଛନ୍ତି ନା ନାହିଁ। ସେଠୁ ଇଏ ଗଲା ବେଳକୁ ସେଠୁ କ'ଣ କରୁଥିଲେ? ସେଠୁ ସେ କ'ଣ କଲେ ନା, ସେଠି ବସିକି ସେ କ'ଣ କରୁছে, ପିଲାମାନଙ୍କୁ ଶିକ୍ଷା ଦଉଥିଲେ। ଶହ ଶହ ପିଲା ବସିଛନ୍ତି ତଳେ, ଉପରେ ସିଏ ବସିଛନ୍ତି। ଉପରେ ଗୋଟେ ଆସନ ହେଇଛି। ଗୁରୁ କୋଉଠି ବସନ୍ତି? ଉପରେ। ପିଲାମାନେ ତଳେ ବସନ୍ତି। ସେଠୁ ତାଙ୍କୁ କ'ଣ କରୁଥିଲେ? ଶିଷ୍ୟ ତ ସେ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦଉଥିଲେ। ଏମିତି ଗୁରୁକୁଳରେ ବସି ଶିକ୍ଷା ଦଉଛନ୍ତି।
ଦେଖିଦେଲେ ଯେ ସେ ତାଙ୍କ ପୁଅକୁ ଦେଖିଦେଲେ, ଶିଅଳର ପୁଅ, ଯିଏ ତାଙ୍କୁ କ'ଣ କରିଥିଲା, ଯିଏ ତାଙ୍କୁ ଶିଖେଇଥିଲା, ମନ୍ତ୍ର ଦେଇଥିଲା, ଯିଏ ତାଙ୍କର ଶିଷ୍ୟତ୍ୱ ଲାଭ ଯାହାର କରିଥିଲେ, ସିଏ ତାଙ୍କୁ ଦେଖିଦେଲେ। ଦେଖିଦେଲେ ଯେମିତି ସଙ୍ଗେ ସଙ୍ଗେ ସେଠୁ ଉଠି ଆସିଲେ। ଉଠି ଆସି ତାଙ୍କୁ ଆସି ସାଙ୍ଗେ ସସମ୍ମାନ ନେଇକି ନିଜ ଆସନରେ ତାଙ୍କୁ ବସେଇ ଦେଲେ। ବସେଇ ଦେବାରୁ ସେ ସେଇଠୁ ଜାଣିପାରିଲେ। ସେଠୁ ତାଙ୍କ ବାପ କ'ଣ କରିଥିଲେ? ବାପା ସବୁ ଲକ୍ଷ୍ୟ କରୁଥିଲେ, ସବୁ କଥା ଦେଖିକି ଜାଣିପାରିଲେ ଯେ ପ୍ରକୃତରେ ହେଉଛନ୍ତି କ'ଣ, ପ୍ରକୃତରେ ସିଏ ବି ଜଣେ ଗୁରୁ ନୁହଁ? ସେ ଗୁରୁ ଯେମିତି ଗୋଟେ ବଡ଼ ଗୁରୁ, ସେ ଶିଷ୍ୟ ବି ସେମିତି, ସେ ଭଲ ଭଲ ଶିଷ୍ୟ ବି ଥିଲେ ସେ। ତେଣୁ ସେ ସାଧାରଣ ଲୋକଠୁ ଶିକ୍ଷା ଗ୍ରହଣ କରିଥିଲେ ମଧ୍ୟ ସେ କ'ଣ ହେଲା, ସେ ତାକୁ ଗୁରୁ ବୋଲି ସେ ମାନିଥିଲେ। ହେଲେ ଗୁରୁ ଦିବସରେ ଏମିତି ବିଭିନ୍ନ ପ୍ରକାର ଅଛି। ଗୁରୁଙ୍କ ବିଷୟରେ ଜାଣିବା ତ ମା ହେଉଛି ଆମର କ'ଣ ପ୍ରଥମ ଗୁରୁ। ପିଲେ, ତମର ପ୍ରଥମ ଗୁରୁ କିଏ? ମା। ଦ୍ୱିତୀୟ ଗୁରୁ ଧରିତ୍ରୀ। ଯୋଉ ଧରିତ୍ରୀରେ ଆମେ ଚାଲୁଛୁ, ବୁଲୁଛୁ, ସିଏ ହେଉଛି ଆମର ଦ୍ୱିତୀୟ ଗୁରୁ ହେଲା। ତୃତୀୟ ଗୁରୁ ଯିଏ ଆମକୁ ଶିକ୍ଷା ଦାନ କରେ, ଶିକ୍ଷକ ହେଲା। ତମେ ଶିକ୍ଷକ ମାନୁଛ ନା? ଶିକ୍ଷକ ହେଉଛନ୍ତି ତମର ତୃତୀୟ ଗୁରୁ। ଚତୁର୍ଥ ଗୁରୁ।